ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଅରବ ଯୋଗେନ୍ଦ୍ର। ଆଜି ଆମେ ଗୋଟେ ଭାଉଜକୁ ଦେଖିବା, ରୂପମତୀ, ଗୁଣମତୀ, ଗର୍ଭବତୀ, ସରି, ବୁଦ୍ଧିମତୀ ରାଣ୍ଡି ଭାଉଜ। ତ ରାଣ୍ଡି ନାହିଁ, ଗୋଟେ ସୁନ୍ଦରୀ ଭାଉଜ। ତାଙ୍କର କ'ଣ କ'ଣ ଦରକାର, କ'ଣ ଦରକାର ନାହିଁ, ସେ କହୁଛନ୍ତି। ଆସ ଦେଖିବା। ତମେମାନେ ତ ଏଇ ତ ମୋତେ ତ ଖରାପ ଭାବିଲ। ମୁଁ କ'ଣ ଖରାପ ହୁଏ? ଯାହା ହୁଏ ମୁଁ ତାହା ଟିକେ ମସଲା ମାରିଦିଏ। ମୁଁ କ'ଣ ଅଧିକା କୁହେ? ଆସ, ଭିଡ଼ିଓ ଉପରେ ନଜର ପକାଇଦେବା।
ଶୀତ ଦିନ ତ ଚାଲି ଆସିଲାଣି।
ହଁ ଭାଉଜ, ଶୀତ ଦିନ ତ ଆସିଲାଣି, ଆମେ ବି ଜାଣୁଛୁ ଥଣ୍ଡା ଥଣ୍ଡା ରାତିରେ ଟିକେ ଲାଗୁଛି। ସେଠୁ କ'ଣ ହେଲା କୁହ?
ଆଉ ଏ ଇନଷ୍ଟାରେ ତ ଖୋଜିଲେ ବି କାହାକୁ ବି ପାଉନି।
ଭାଉଜ, ଇନଷ୍ଟାରେ ଅଛନ୍ତି, ଭଲ କି ଟିକେ ମନ ଧ୍ୟାନ ଦେଇକି ଖୋଜ, ମିଳିବ। ତୁମର କେଉଁ ସାଇଜ୍ ଦରକାର, ମାନେ କେମିତିଆ କେମିତିଆ କ'ଣ ଦରକାର, ଟିକେ ସେଇଟା ଟିକେ ଖୋଲିକି କହିଲେ ଆମେ ଯଦି ଆମ ନଜରରେ ଥିବ ତାହେଲେ ତୁମକୁ ନିଶ୍ଚୟ ଜଣେଇବୁ। ଆଉ କ'ଣ କ'ଣ ପାଇଁ ଖୋଜୁଛ ଟିକେ କହିଲ?
କେହି ଜଣେ ଏମିତି ଅଛ କି ଯିଏକି ମତେ ଗରମ କରିପାରିବ?
ଭାଉଜ, ଏମିତି ଜଣେ ଅଛି, ମୋର ତା ସହିତ ଦେଖା ହେଇଥିଲା। ଆଉ ସିଏ ଗରମ କ'ଣ ଗରମ କରିବ କରିବ, ଆହୁରି କ'ଣ ନାହିଁ କ'ଣ କରିଦେବ, ବୁଝିଲ? ଡାଇରେକ୍ଟ ସିଏ ରାତିରେ ଡ୍ୟାସ୍ କରିବ, ସକାଳକୁ ପିଲା ଚଳିବ ତ। ଆଉ କ'ଣ କେମିତି ତମ ସହିତ କଥାବାର୍ତ୍ତା କ'ଣ କେମିତି ହେବ, ଟିକେ କ'ଣ କହୁଛ କୁହ। ମୁଁ ସେ ପିଲାକୁ କଥା କରେଇଦେବି, କେମିତି କ'ଣ କଥାବାର୍ତ୍ତା ହେବ ସେ କହିଲ, କ'ଣ କହୁଛ?
ଯିଏ ଅଛ ତ ଲାଇକ୍ କର, ଆଉ କିଏ ଯଦି ମତେ ଗରମ କରିପାରିବନି ତ କମେଣ୍ଟ କର।
ଲାଇକ୍ ତ ନିଶ୍ଚୟ କରିବୁ, ଗରମ କରିପାରିବୁନୁ କାହିଁକି? ପୁରା ହିଟ୍ କରିଦେବୁ। କମେଣ୍ଟ କ'ଣ କରିବୁ? ତମ ନମ୍ବରଟା ଦେଉନୁ, ଡାଇରେକ୍ଟ ଯାଇ ଘରେ କରିବୁ, ମାନେ କଣ୍ଟାକ୍ଟ।